ଦର୍ଶକ ବନ୍ଧୁ ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଆଣ୍ଡ ପାମିଷ୍ଟ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କ'ଣ ଆପଣଙ୍କର ଘରର ପୂର୍ବ ଦିଗରେ ଯଦି ରାସ୍ତା ଥାଏ, ତାହେଲେ ଆପଣ କେଉଁ ଦିଗରେ ଆପଣଙ୍କର ଘରର ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର କଲେ ଆପଣଙ୍କୁ ତାହା ସୁଖ ଏବଂ ସମୃଦ୍ଧି ନେଇ ଆସିବ, ଏ କଥା ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପୂର୍ବ ଦିଗ ବା ଇଷ୍ଟର ଯେଉଁ ଗ୍ରିଡ୍ ଗୁଡ଼ିକ ଅଛି, ତାହା E2, E3, ଯାହାର କମ୍ପୋଜିସନରେ ଇଷ୍ଟ ନର୍ଥ ଇଷ୍ଟ ବା ପୂର୍ବ ଉତ୍ତର ପୂର୍ବ ଦିଗର ସୃଷ୍ଟି। ଦୁଇ ଗୋଟି ଗ୍ରିଡ୍ ମିଶି 22 ଡିଗ୍ରୀ, 22.5 ଡିଗ୍ରୀ। ତାପରେ ଦେଖନ୍ତୁ, E4 ଆଉ E5, E4 ଆଉ E5ର ଗ୍ରିଡ୍ର ସମ୍ମିଶ୍ରଣରେ ପୂର୍ବ ଦିଗର ସୃଷ୍ଟି। ତାପରେ ଆସନ୍ତୁ ଦେଖିବା E6, ଅର୍ଥାତ୍ ପୂର୍ବ 6 और ଇଷ୍ଟ 7 ବା ପୂର୍ବ 7ର ମିଶ୍ରଣରେ ଇଷ୍ଟ ସାଉଥ ଇଷ୍ଟ ଦିଗର ଗଠନ ହୋଇଛି। ସେହିଭଳି E8 ଏବଂ S1ର ସମ୍ମିଶ୍ରଣରେ ସାଉଥ ଇଷ୍ଟ କଥା ବର୍ଣ୍ଣିତ ଅଛି, ଯାହାକୁ ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଆଠଟି ଗ୍ରିଡ୍ ଅଛି, 1, 2, 3, 4, 5, 6, 7, 8, ଏଇ ଯେଉଁ ଆଠଟି ଗ୍ରିଡ୍ରେ ଚାରୋଟି ଦିଗ ସୃଷ୍ଟି ହେଇଛି। ଆମମାନଙ୍କର ସାଧାରଣ ମତ ଥାଏ ଯେ ନର୍ଥ ଇଷ୍ଟ ପରେ ସିଧା ଇଷ୍ଟ, ତାପରେ ସାଉଥ ଇଷ୍ଟ, କିନ୍ତୁ ଏହା ନୁହେଁ। ଇଷ୍ଟ ଏବଂ ନର୍ଥ ଇଷ୍ଟ ମଧ୍ୟରେ ଇଷ୍ଟ ନର୍ଥ ଇଷ୍ଟ ସ୍ଥିତ। ସେହିଭଳି ଇଷ୍ଟ ଏବଂ ସାଉଥ ଇଷ୍ଟ ମଧ୍ୟରେ ଇଷ୍ଟ ସାଉଥ ଇଷ୍ଟ ଦିଗ ସ୍ଥିତ। ଏଗୁଡ଼ିକର ଚାରିତ୍ରିକ ବୈଶିଷ୍ଟ୍ୟତା ଅଲଗା ଅଲଗା, ସେ କଥା ମୁଁ ଆଲୋଚନା କରିବି, ଆପଣ ଧ୍ୟାନ ଦିଅନ୍ତୁ। E3 ଏବଂ E3ର ମିଶ୍ରଣରେ ଇଷ୍ଟ ନର୍ଥ ଇଷ୍ଟର ସୃଷ୍ଟି। ଏହା ହେଉଛି ଆପଣଙ୍କର ଏଣ୍ଟରଟେନମେଣ୍ଟ, ଲିଜର ଏବଂ ଫନ୍ ଆକ୍ଟିଭିଟିକୁ ଦେଖାଇଥାଏ। ଘରେ ଆପଣଙ୍କର ପରିବାରରେ ଲୋକ କେତେ ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି, କେତେ ଖୁସି ଅଛନ୍ତି, କେତେ ଲିଜରରେ ବ୍ୟତୀତ କରୁଛନ୍ତି, ତାହା ଇଷ୍ଟ ନର୍ଥ ଇଷ୍ଟରୁ ଜଣାପଡ଼ିଥାଏ। ତାପରେ ଆସନ୍ତୁ ଦେଖିବା ଇଷ୍ଟ ଦିଗ, ଯେଉଁଟାକି ଆପଣଙ୍କର E4 ଆଉ E5ର ସମ୍ମିଶ୍ରଣରେ ସୃଷ୍ଟି। ଏହା ସାଧାରଣତଃ ଆମକୁ ଆସୋସିଏସନ୍, ସୋଶାଲ ଆସୋସିଏସନ୍, ସାମାଜିକ ସଂଗଠନର କାରକ ଇଏ ଥାଏ। ଏଥିରେ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ତାହା ଏ ଦିଗରୁ ଆପଣ ସହଜରେ ଜାଣିପାରିବେ। ତାପରେ ଆସନ୍ତୁ ଦେଖିବା E6 ଏବଂ E7ର ସମ୍ମିଶ୍ରଣରେ ସୃଷ୍ଟି ହୋଇଥିବା ଇଷ୍ଟ ସାଉଥ ଇଷ୍ଟ ଦିଗଟିକୁ। ଏହା ହେଉଛି ରାଜା ମହାରାଜାଙ୍କ ସମୟରେ ଏହା ଦଧି ମନ୍ଥନ ଗୃହ ବା ଆନାଲିସିସ୍ ବା ଚର୍ଣ୍ଣିଂ ନାମରେ ଜଣାଯାଏ। ତାପରେ ଆସନ୍ତୁ ଦେଖିବା E8 ଏବଂ S1ର ସମ୍ମିଶ୍ରଣରେ ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣ ଆପଣ ଯାହାକୁ କହନ୍ତି, ସେ କୋଣର ଆଭିମୁଖ୍ୟ ହେଲା ଏଠି ଲିକ୍ୱିଡ଼ କ୍ୟାସ୍। ଇଏ ଘରର ଲକ୍ଷ୍ମୀ କୋଣ କୁହାଯାଏ। ଏ ଦିଗରେ ଯଦି ଆପଣଙ୍କର କିଚେନ୍ ଥାଏ, ତାହେଲେ ଆପଣଙ୍କୁ ଲିକ୍ୱିଡ଼ କ୍ୟାସ୍ ଡେଲି ଆମଦାନୀରେ ଆପଣଙ୍କୁ କେବେ ହେଲେ ପରିଶାନି ହେବ ନାହିଁ, ବହୁତ ଧନରତ୍ନ ଘରକୁ ଆସିବ। ତାପରେ ଆମେ ଦେଖନ୍ତୁ, ମୋର ଯେଉଁ ମୁଖ୍ୟ କଥା ହେଲା ଇଷ୍ଟ ଦିଗ। ଆପଣ ଯଦି ଏ ଦିଗରେ ରାସ୍ତା ଅଛି, ପୂର୍ବରେ ରାସ୍ତା ଅଛି, ଯେମିତି ହେଲେ ଆପଣ ଇଷ୍ଟ ଦିଗକୁ ମୁଖ କରି ଘର ନିର୍ମିତ କରିବେ। ତେଣୁ କରିବେ କେଉଁଠି? ଏଇଟା ଦେଖନ୍ତୁ, ଆପଣଙ୍କର ଇଷ୍ଟ ଯେଉଁ ଦିଗଟି ହେଲା, ଇଏ ଏକ୍ଜାକ୍ଟ 90 ଡିଗ୍ରୀ। ଦେଖନ୍ତୁ, ଉତ୍ତର ଇଏ 0 ଡିଗ୍ରୀ ବା 360 ଡିଗ୍ରୀ ଆଉ ଇଷ୍ଟ ହେଲା 90 ଡିଗ୍ରୀ। ଏଇ ଯେଉଁ 90 ଡିଗ୍ରୀ ଠାରୁ ଲେଫ୍ଟକୁ, ଅର୍ଥାତ୍ E3 ଏବଂ E4, E3 11.25 degree, E4 11.25 degree, ଏ ଦୁଇ ଜଣଙ୍କର ସମଷ୍ଟିରେ ହେଲା ଆପଣଙ୍କର 22.5 ଡିଗ୍ରୀ। ଅର୍ଥାତ୍ ଇଷ୍ଟରୁ ଏକ୍ଜାକ୍ଟ ଯେଉଁ ଇଷ୍ଟ 90 ଡିଗ୍ରୀରୁ ଆପଣ 22.5 degree minus କରି ତାହାଠାରୁ 90 ଡିଗ୍ରୀ ଭିତରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର କରୁଛନ୍ତି, ତାହା ପୂର୍ବ ଦିଗର ସର୍ବୋତ୍କୃଷ୍ଟ ମୁଖ୍ୟ ଦ୍ୱାର। ଏ ଦିଗରେ ଯଦି ଆପଣଙ୍କ ସୁବିଧା କ'ଣ ହେବ, ଆପଣଙ୍କୁ ମିଳିବ କ'ଣ ଲାଇଫରେ? ଆପଣଙ୍କର ସମାଜରେ ପ୍ରତିଷ୍ଠା ନମ୍ବର 1, ଧନ ସମ୍ପତ୍ତି ବୃଦ୍ଧି ଏବଂ ସରକାରୀ ସ୍ତରରୁ ଆପଣଙ୍କୁ ବହୁ ସହଯୋଗ ଏବଂ ସୁବିଧା ମିଳିବ। ଯଦି ଏଜୁକେଟେଡ଼ ପିଲା ଥାଆନ୍ତି ଏବଂ IAS, PCS ପାଇଁ ତୟାରୀ କରୁଥାନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ତୟାରୀ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ତାହାର ସୁଯୋଗ ଆସିବ। କାହିଁକିନା ସରକାରୀ ସ୍ତରରୁ ଆପଣଙ୍କୁ ଯେମିତି ହେଲେ ସାହାଯ୍ୟ ମିଳିବ। କାହିଁକି ନା ଏ ଦିଗର ମାଲିକ ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ସୂର୍ଯ୍ୟ ଦେବତାଙ୍କର କୃପା ନହେଲେ ଆପଣଙ୍କ ଘରେ ପିଲାଙ୍କୁ ସରକାରୀ ଚାକିରି ମିଳିବା କଷ୍ଟ। ତେଣୁ ଯଦି ଆପଣଙ୍କର E3, E4ରେ ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ପଥ ନିର୍ମାଣ କରୁଛନ୍ତି, ତାହେଲେ ସରକାରୀ ସ୍ତରରୁ ଆପଣଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ ସହାନୁଭୂତି ମିଳିବ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏଇ ଯେଉଁ ଇଷ୍ଟର ଯେଉଁ ଚାରୋଟି ଦିଗ ରହିଲା, ସେଗୁଡ଼ିକୁ କେଉଁ ଜିନିଷ ଖରାପ କରିଥାଏ ଏବଂ ତାର ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଲା, ଯଦି ନୂଆ ଦେଖୁଥାନ୍ତି, ଜରୁର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ଆପଣଙ୍କୁ ନୋଟିଫିକେସନରେ ଆପଣଙ୍କୁ ନେକ୍ସଟ ଭିଡ଼ିଓର ମଜା ନେବା ପାଇଁ ଆସିବ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।